ଅର୍ଡା ପଞ୍ଚାୟତ ଧୁତରାସ୍ଥିତ ରାଧାମାଧବ ମନ୍ଦିରରେ ଷୋହଳପ୍ରହରୀ ନାମଯଜ୍ଞ ଚଳିତ ବୈଶାଖ ମାସ ମେ ୨ ତାରିଖ କୃଷ୍ଣପକ୍ଷ ନବମୀ ଗୁରୁବାର ଦିନ ଶୁଭ ଅଧିବାସ କାର୍ଯ୍ୟ ଆରମ୍ଭ କରାଯାଇ ୫ ମେ ଦ୍ୱାଦଶୀ ରବିବାର ଦିନ ସମାପନ ହୋଇଯାଇଛି। ଏଥିରେ ଗ୍ରାମର ହେମନ୍ତ ସପତ୍ନୀ ଅନୀତା ଦଂଶନା କର୍ତ୍ତା ରହିଥିବା ବେଳେ ବିଷମ୍ୱର ପୁଜାରୀ ପୂଜକ ରହିଥିଲେ। ନାମଯଜ୍ଞରେ ବଲଣ୍ଡା, ଅର୍ଡା, କେଲଡା, ଏକତାଲି, ମାଳିମୁଣ୍ଡା, ଝାରମାଳ, ଠାକୁରପଡା, ପନଖିପଡା, ଢୁଡିବାହାଳ, ବାଦିମାଲ, ବନ୍ଧପାଲି ସମେତ ଗ୍ରାମର ସଂକୀର୍ତ୍ତନ ଦଳଙ୍କ ମିଳିତ ଉଦ୍ୟମରେ ୩ ମେ ଦଶମୀ ଶୁକ୍ରବାର ଓ ୪ ମେ ଏକାଦଶୀ ଶନିବାରରେ ଅଖଣ୍ଡ ନାମ ଉଚ୍ଚାରଣ, ନାମଧାରଣ କାର୍ଯ୍ୟ ସହିତ ୫ ମେ ଦ୍ୱାଦଶୀ ରବିବାର ଦିନ ନାମସମାପନ କାର୍ଯ୍ୟକ୍ରମ ସହ ନଗରଭ୍ରମଣ, ଦଧିଭଞ୍ଜନ, ମହାପ୍ରସାଦ ସେବନ କରାଯାଇଥିଲା। ଗ୍ରାମର ରାଧାମାଧବ ସଂକୀର୍ତ୍ତନ ମଣ୍ଡଳୀ ତଥା ଗ୍ରାମବାସୀଙ୍କ ସହଯୋଗରେ ଶାନ୍ତିପୂର୍ଣ୍ଣ ସହ ମହାସମାରୋହରେ ସମ୍ପନ୍ନ ହୋଇଥିଲା। ଝାରସୁଗୁଡାରୁ ଡିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
चक्रवर्ती की, कविराज की, राम संकीर्तन की, महारानी की, भक्ति महारानी की, धाम की, चंद्र की।